ଶୀଘ୍ର ବଡ଼ ପରଦାରେ ନଜର ଆସିବେ ଅଜୟ, ଏଥର କିନ୍ତୁ ଏକ ଭିନ୍ନ ଭୂମିକାରେ। ଆସନ୍ତାକାଲି ରିଲିଜ୍ ହେବ ଏହି ଫିଲ୍ମର ଟ୍ରେଲର। ସିଂଘମ ଷ୍ଟାର ଅଜୟ ଦେବଗନ ନିଜ ଅଭିନୟ ଓ ଡାୟଲଗ ପାଇଁ ତାଙ୍କୁ ବେଶ୍ ପସନ୍ଦ କରନ୍ତି ସିନେପ୍ରେମୀ। ତେବେ ଅଜୟ ବର୍ତ୍ତମାନ ଏକ ଭିନ୍ନ ଚରିତ୍ରରେ ପରଦାରେ ନଜର ଆସିବେ। ଖୁବ୍ ଶୀଘ୍ର ସମସ୍ତଙ୍କ କର୍ମର ହିସାବ କିତାବ କରିବାକୁ ଆସୁଛନ୍ତି ଅଜୟ, କାରଣ ଏଥର ସେ ଚିତ୍ରଗୁପ୍ତ ସାଜିବେ। ନିଜର ଆଗାମୀ ଫିଲ୍ମ ସମ୍ପର୍କରେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଜୟ। ଅଜୟଙ୍କ ଆଗାମୀ ଫିଲ୍ମ thank ଗଡ୍ର ପୋଷ୍ଟର ରିଲିଜ୍ ହେଉଛି। ଏ ଚଳଚ୍ଚିତ୍ରରେ ତାଙ୍କ ସହ ସିଦ୍ଧାର୍ଥ ମଲହୋତ୍ରା, ରକୁଲପ୍ରୀତ ସିଂ ମଧ୍ୟ ନଜର ଆସିବେ। ଫିଲ୍ମର କଳାକାର ଟ୍ୱିଟ୍ କରି ପୋଷ୍ଟର ସହ ଫିଲ୍ମ ବିଷୟରେ ସୂଚନା ଦେଇଛନ୍ତି। ପୋଷ୍ଟରରେ ଅଜୟ ଦେବଗନ ଏକ ସିଂହାସନ ଉପରେ ବସିଥିବା ନଜର ଆସିଛନ୍ତି। କଳା ସୁଟ୍ ଓ ଚଷମାରେ ଅଜୟ ଆକର୍ଷଣୀୟ ଲାଗୁଥିବା ବେଳେ ତାଙ୍କ ମୁହଁରେ କମେଡିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଅଜୟ ଟ୍ୱିଟ୍ କରି ଫିଲ୍ମର ଟ୍ରେଲର ରିଲିଜ୍ ତାରିଖ ବିଷୟରେ ମଧ୍ୟ କହିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଏ ଟ୍ରେଲର ରିଲିଜ୍ ହେବ। ଅଜୟ ଲେଖିଛନ୍ତି, ଏ ଦୀପାବଳିରେ ଆପଣଙ୍କ ପରିବାର ଓ ଆପଣଙ୍କ ସହ ଏକ ଖେଳିବାକୁ ଆସୁଛନ୍ତି ଚିତ୍ରଗୁପ୍ତ। Thank ଗଡ୍ ଟ୍ରେଲର ଆସନ୍ତାକାଲି ରିଲିଜ୍ ହେବ। 25 ଅକ୍ଟୋବରରେ ପ୍ରେକ୍ଷାଳୟକୁ ଆସିବ। ଅପରପକ୍ଷେ ସିଦ୍ଧାର୍ଥ ମାଲହୋତ୍ରା ମଧ୍ୟ ଫିଲ୍ମର ପୋଷ୍ଟର ଟ୍ୱିଟ୍ କରିଛନ୍ତି। ଏଥିରେ ତାଙ୍କ ପ୍ରଥମ ଲୁକ୍ ଦେଖିବାକୁ ମିଳିଛି। ସେ ଲେଖିଛନ୍ତି, ଏ ଦୀପାବଳିରେ ହେବ ସମସ୍ତଙ୍କର କର୍ମର ହିସାବ। ଜୀବନ ଖେଳରେ ଯେତେବେଳେ ଜଣେ ସାଧାରଣ ମଣିଷ ଚିତ୍ରଗୁପ୍ତଙ୍କୁ ସାମ୍ନା କରେ। Thank ଗଡ୍ ଏକ କମେଡି ଡ୍ରାମା ଭିତ୍ତିକ ଚଳଚ୍ଚିତ୍ର। ଇନ୍ଦ୍ର କୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଦୀପାବଳି ଅବସରରେ ଅର୍ଥାତ୍ ଅକ୍ଟୋବର 25ରେ ମୁକ୍ତିଲାଭ କରିବ। Report, rising.